ନିଶ୍ଚିତ।
ଓଡ଼ିଶାର ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା 3କୁ ବୃଦ୍ଧି ପାଇଛି। ସପ୍ତାହକ ମଧ୍ୟରେ 3 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଆକ୍ରାନ୍ତ 3 ଜଣଙ୍କର ଲକ୍ଷଣ କମ୍ ଅଛି, କେବଳ ଥଣ୍ଡା କାଶ ରହିଛି, କେହି ହସ୍ପିଟାଲରେ ନାହାନ୍ତି। 3 ଜଣ ଯାକ ଘରେ ରହି ଚିକିତ୍ସିତ ହେଉଛନ୍ତି। ପ୍ରଥମ 2 ରୋଗୀ କଟକର, ଦ୍ୱିତୀୟ ତୃତୀୟ ରୋଗୀ ଗତକାଲି ଚିହ୍ନଟ ହୋଇଛନ୍ତି। ତାଙ୍କର କେସ୍ ଷ୍ଟଡିଜ୍ ମଧ୍ୟ କରାଯାଉଛି। ପ୍ରଥମ 2 ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, କିନ୍ତୁ ତୃତୀୟ ଆକ୍ରାନ୍ତଙ୍କର କ୍ଷେତ୍ରରେ ଟ୍ରାଭେଲ ହିଷ୍ଟ୍ରିର ଯାଞ୍ଚ କରାଯାଉଛି। କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ଥିବାରୁ ରାଜ୍ୟରେ ସର୍ଭେଲାନ୍ସକୁ ଆହୁରି ବଢ଼ାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ଯାହାର ଲକ୍ଷଣ ଦେଖାଯାଉଛି, ଟେଷ୍ଟିଂ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି।
ଚିନ୍ତା କରନ୍ତୁନି, ଯେହେତୁ ଏଟା ଅଛି, କୋଭିଡ କେବେ ପଳେଇ ଯାଇନି, ଆମର ଏନଭାୟରନମେଣ୍ଟରେ ଅଛି। ତେଣୁ ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯେଉଁଟା ବାହାରିଛି, 2 ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ 3 ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜ୍ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ପୁଣି ସେଇଟାକୁ ରିଇଟରେଟ୍ କରିବୁ ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ। ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ। ଗୋଟେ 2ରୁ ଗୋଟିଏ ବଢ଼ିଲା, 3 ହେଲା, କିନ୍ତୁ ଆପଣ ଗ୍ରାଫ ଦେଖନ୍ତୁ, ଗଲା ବର୍ଷର ଜିନିଷ ଦେଖନ୍ତୁ, ପ୍ରୋଗ୍ରେସ୍ କେତେ ହେଉଛି ତାର ଇଣ୍ଟରଭାଲ ପିରିୟଡ଼ଟା ଦେଖନ୍ତୁ। ଦେଖିଲେ ଆମେ ଦେଖିବା ଯେ ଆମେ ଏତେ ଉଦ୍ବେଗଜନିତ ପରିସ୍ଥିତିରେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ବରିଷ୍ଠ ଚିକିତ୍ସକ ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ 3 ଜଣ ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ ହୋଇସାରିଲେ ନାହିଁ ଏବଂ ଏହି 3 ଜଣ ଆକ୍ରାନ୍ତଙ୍କୁ ବର୍ତ୍ତମାନ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଲୋକଙ୍କୁ ନିବେଦନ କରାଯାଉଛି ମାସ୍କ ପିନ୍ଧିବା ପାଇଁ, ଆପଣଙ୍କର ଅନୁମାନ କ'ଣ କହୁଛି? କାରଣ ପୂର୍ବର ଲହର ଗୁଡ଼ିକୁ ମଧ୍ୟ ଆପଣ ସଠିକ ଭାବରେ ଅନୁଧ୍ୟାନ କରିଥିଲେ ଯେ ଏହା କେତେ ଘାତକ ହୋଇପାରେ ନା ବେଶୀ ଘାତକ ହେବ ନାହିଁ। ଡକ୍ଟର ଚୌଧୁରୀ।
ଦେଖନ୍ତୁ, ନୂଆ ଭ୍ୟାରିଏଣ୍ଟ ଆସିଛି ମାନେ ଯାହା ବି ହେଲେ ସଂକ୍ରମଣ ବଢିବ, କାହିଁକିନା ଯେକୌଣସି ଭ୍ୟାରିଏଣ୍ଟ ଆସୁ ତାର ସଂକ୍ରମଣ କରିବାର କ୍ଷମତା କିମ୍ବା ତା ଟ୍ରାନ୍ସମିଶନ କାପାସିଟି ବହୁତ ଅଧିକ ମାତ୍ରାରେ ଥାଏ। ତେଣୁ ଯେତେବେଳେ ଆମେ ଦେଖୁଛେ ରାଜ୍ୟରେ ବି ବଢୁଛି, ଦେଶରେ ବି ବଢୁଛି, ତ ନିହାତି ଭାବରେ ଆଗାମୀ 4-6 ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ଯାହା ବି ହେଲେ ବଢିବ କିମ୍ବା ହୁଏତ ଗୋଟେ ମିନି ଲହରୀ କିମ୍ବା ଛୋଟ ଲହରୀ ଆମେ ଆଶଙ୍କା ବି କରୁଛେ। କିନ୍ତୁ ଘାତକ ହବା କଥା ଯାହା ଆମେ ଆଲୋଚନା କରୁଛେ ଯେ ଲାଗୁଛି କେତେ ଘାତକ ନ ହେଇପାରେ, କାହିଁକିନା ଯେହେତୁ ଆମେ ଟୀକା ନେଇଛେ, ଭ୍ୟାକ୍ସିନ ନିଆହେଇଛି, ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି, ତେଣୁ ଆମ ପାଖରେ ଥିବା ଆଣ୍ଟିବଡି ତାକୁ ଲଢେଇ କରିବାରେ ଯଥେଷ୍ଟ ସହାୟକ ହବ। କାହିଁକିନା ଯେହେତୁ ଏଟା ଓମିକ୍ରନ୍ BA.2 ର ଗୋଟେ ସବ୍ ଭ୍ୟାରିଏଣ୍ଟ ଏବଂ ପାଖାପାଖି ଆର ଯାହା ଚରିତ୍ର ରହୁଛି କିମ୍ବା ରୂପରେଖ ରହୁଛି ସବୁ ଓମିକ୍ରନ୍ ସହିତ ମିଶିଥିବାରୁ ଆମେ ଆଶଙ୍କା କରୁଛୁ ଓମିକ୍ରନ୍ ବିରୁଦ୍ଧରେ ଯୋଉ ଭ୍ୟାକ୍ସିନ କାମ କରୁଥାଏ ଇଏ ବି ସେତିକି କାମ ଦବ, ପ୍ରୋଟେକ୍ସନ ତ ଦବ ଯାହା ବି ହେଲେ, ମାନେ ଗୁରୁତ୍ୱର ହବା କିମ୍ବା ନିମୋନିଆ ହେଇବା, ସାଚୁରେସନ ଅକ୍ସିଜେନ ଡାଉନ ହବା କି ଲଙ୍ଗସ ଉପରେ ଅତ୍ୟଧିକ ଚାପ ପଡିବା, ଏସବୁ ଆଶଙ୍କା ବେଶୀ ଲାଗୁନି। କିନ୍ତୁ ସଂଖ୍ୟା ବଢିବ, କାହିଁକିନା ଭାଇରସର ଟ୍ରାନ୍ସମିଶନ କାପାସିଟି ବହୁତ ଅଧିକା ରହୁଛି ଏବଂ ଆମେ ବି ଆଗରୁ କହିଛେ ଯେ କୌଣସି ଭ୍ୟାକ୍ସିନ କିମ୍ବା କୌଣସି ଇମ୍ୟୁନିଟି ଆପଣଙ୍କୁ ସଂକ୍ରମଣରୁ ବଞ୍ଚେଇ ପାରିବନି। ଭ୍ୟାକ୍ସିନ କାମ ହେଲା ରୋଗ ସିଭିରିଟିରୁ ବଞ୍ଚେଇବ। ଡିଜିଜ ଯଦି ହେଲା, ସଂକ୍ରମଣ ଯଦି ହେଲେ ଏତେ ଗୁରୁତର ହୁଏତ ନ ହେଇପାରନ୍ତି, କିନ୍ତୁ ସଂକ୍ରମଣରୁ କୌଣସି ଭ୍ୟାକ୍ସିନ ବଞ୍ଚେଇ ପାରିବନି। ତା ପାଇଁ ଆମକୁ ସେଇ ଯୋଉ ମାସ୍କଟାକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। ସେଥିପାଇଁ ସମସ୍ତ ରାଜ୍ୟ ସରକାର ବାରମ୍ବାର ମାସ୍କକୁ ଗୁରୁତ୍ୱ ଦଉଛନ୍ତି। ଆମେ ବି ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଯୋଉ କହୁଛେ ଆମେ ବ୍ୟକ୍ତିଗତ ସଚେତନତା, ତାର ନିହାତି ଆବଶ୍ୟକତା ରହୁଛି। ମାସ୍କ ପିନ୍ଧିବା କିମ୍ବା ଯୋଉ ଆଗକୁ ଆସୁଛି ନ୍ୟୁ ଇୟର ଆସୁଛି, ବିଭିନ୍ନ ପ୍ରକାର ଜାଗାରେ ଭିଡ ହବାର ଆଶଙ୍କା ରହୁଛି, କେମିତି ଯଥା ସମ୍ଭବ ଭିଡ ନିୟନ୍ତ୍ରଣ କରିବା, କମ ଲୋକ ଯେମିତି ଗ୍ୟାଦରିଂ ହେବେ। ଏବଂ ସାଧାରଣତଃ ମୁଁ କହିବି ଯୋଉମାନେ ବୃଦ୍ଧ ବୟସ୍କ ରହିଲେ, ଯୋଉମାନଙ୍କ କ୍ଷେତ୍ରରେ ଆଶଙ୍କା ରହୁଛି କି ଗୁରୁତର ହେଇପାରନ୍ତି, କିମ୍ବା ଯାହା ବର୍ତ୍ତମାନ ଏପର୍ଯ୍ୟନ୍ତ ମୃତ୍ୟୁର ଖବର ଆସିଛି ଆମ ଦେଶରେ, ସମସ୍ତ ପ୍ରାୟ ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କ କ୍ଷେତ୍ରରେ ବହୁତ ଅଧିକ ଦେଖାଯାଉଛି। ସେମାନେ ଟିକେ ଅଧିକ ସଚେତନତା ଅବଲମ୍ବନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ନ ଯିବା ହିଁ ଏ ସମୟରେ ଭଲ। ଯେମିତି ଆମେ କହୁଛେ 4-6 ସପ୍ତାହ ଯୋଉ ସମୟରେ ଆଶା ରହୁଛି କି ସଂକ୍ରମଣ ବଢିପାରେ, କିଛିଟା ପିକ୍ ଛୁଇଁପାରେ, ସେ ସମୟଟା ଆମ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତ ସେମାନେ ବାହାରକୁ ନ ଯାଆନ୍ତୁ, ଯଦି ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୋଇବା, ସାନିଟାଇଜେସନ କରିବା, ଭିଡ଼ ନିୟନ୍ତ୍ରଣ କରିବା, ଯୋଉଟା ଆମେ ବାରମ୍ବାର SMS ସମଲା କହି ଆସିଛେ, ଯୋଉ ତିନୋଟି
ଡକ୍ଟର ଚୌଧୁରୀ, ଆମେ ଆଗରୁ ମଧ୍ୟ ଦେଖିଛେ ଯେ ଯେଉଁ ଭ୍ୟାରିଆଣ୍ଟଟି ଅଧିକ ମାତ୍ରାରେ ବା ରାପିଡ ସଂକ୍ରମଣ କରିଥାଏ ତାହା ଟିକେ କମ୍ ଘାତକ ହୋଇଥାଏ। ଏଇ କ୍ଷେତ୍ରରେ ମଧ୍ୟ କ'ଣ ସେଇଭଳି ହେବ କି? କାରଣ JN.1କୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବି ରହୁଛି।
ନିଶ୍ଚିତ ଦେଖନ୍ତୁ, JN.1 ଯାହା ରହୁଛି, ସେଇଟା ଯେହେତୁ ଗୋଟେ ଓମିକ୍ରନ ସବଭେରିଏଣ୍ଟ ରହୁଛି, ତେଣୁ ଓମିକ୍ରନ ଆମେ ଯେମିତି ଦେଖିଲେ ଯେ ବେଶୀ ମାତ୍ରାରେ ଅଧିକ ସଂକ୍ରମଣ କରୁଥିଲା କିମ୍ବା ଅଧିକ ଟ୍ରାନ୍ସମିଶନ କରୁଥିଲା, କିନ୍ତୁ ଘାତକ କି ଭୟାବହ ଏତେ ହେଇନାହିଁ। ଆମେ ବି ସମାନ ରୂପରେଖ ବି JN.1 ଠୁ ବି ଆଶା କରୁଛେ ଯେ ସିଏ ବି ସେମିତି ଯଦିଓ ସଂକ୍ରମଣ ବଢିବ, କିନ୍ତୁ ଘାତକ ବେଶୀ ହବନି। କିନ୍ତୁ ଯୋଉ କହୁଛେ ମାନେ 60 ବର୍ଷ ଉର୍ଦ୍ଧ୍ୱ ଯୋଉମାନେ କହୁଛେ, ମାନେ ଅନ୍ୟାନ୍ୟ କୋମର୍ବିଡ ଯୋଉମାନେ ଅଛନ୍ତି, ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ, ହାଇ ରିସ୍କ ସେମାନେ ସବୁବେଳ ପାଇଁ ରହିବେ। ତେଣୁ ସେମାନଙ୍କ କ୍ଷେତ୍ରରେ ଯେହେତୁ ଇମ୍ୟୁନିଟି କମ ଥାଏ ଏବଂ ଭ୍ୟାକ୍ସିନ ଇମ୍ୟୁନିଟି ବି ଧୀରେ ଧୀରେ କମି ଆସିବଣି, ତ ସେମାନଙ୍କୁ ଟିକେ ବେଶୀ ସଚେତନତା ଅବଲମ୍ବନ କରିବା ଆବଶ୍ୟକତା ରହୁଛି। ତେଣୁ କିଛି କିଛି ପଦକ୍ଷେପ ରହୁଛି ଯୋଉଟା କି ଆମେ ଗୁରୁତ୍ୱ ଦଉଛେ, ତାକୁ ଯଦି ଗ୍ରାଉଣ୍ଡ ଲେବୁଲରେ ଯଦି ଆମେ ମାନିବା, ତ ନିଶ୍ଚିତ ଭାବରେ ଏଇ ଯୋଉ ଲହରେ ଗୋଟେ ଭୟାବହ ଆଶଙ୍କା ରହୁଛି, ତାକୁ ଆମେ ବହୁତ ମାତ୍ରାରେ କମେଇ ଦେଇ ପାରିବା। କେବଳ ମୁଁ କହିଲି, ସରକାରଙ୍କର ନିୟମ ଅପେକ୍ଷା କିମ୍ବା ରେଷ୍ଟ୍ରିକ୍ସନ ଅପେକ୍ଷା ଆମ ମାନଙ୍କର କିମ୍ବା ସାଧାରଣ ଜନତାଙ୍କର ବ୍ୟକ୍ତିଗତ ସ୍ତରରେ ସଚେତନତା, ତାର ଗୁରୁତ୍ୱର ଆବଶ୍ୟକତା ପଡୁଛି। ତେଣୁ ସେଇଟା ହିଁ ଲୋକମାନେ ବୁଝନ୍ତୁ ଯେ ଆମେ ଜାଣିଛେ କୋଭିଡ ଆମ ସହିତ ଅଛି, ଆଗକୁ ବି ରହିବ ଏବଂ ନୂଆ ନୂଆ ଏଇଠି ବି ଶେଷ ନୁହେଁ, ଆଗାମୀ ବର୍ଷ ପୁଣି ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିବ, କାହିଁକିନା ଏଟା RNA virus, ତାର ରୂପ ତାର ଗୁଣ ହଉଛି ସେୟା, ସେ ସେୟା କରିବ। ତେଣୁ ଯେବେ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ କିମ୍ବା ସଂକ୍ରମଣ ବୃଦ୍ଧି ପାଇବ, ଆମକୁ ସେ ସମୟରେ ସଜାଗ ହେବାକୁ ପଡିବ। ଯୋଉ କୋଭିଡ ପ୍ରୋଟୋକଲ ଆମେ ଜାଣିଥିଲେ, କିଛି ନାହିଁ ଭୁଲି ଯାଇଥିଲେ, ପୁଣି ତାକୁ ମାନିବାର କିମ୍ବା ତାକୁ ମାନେ ଗ୍ରାଉଣ୍ଡ ଲେବୁଲରେ ତାକୁ ମାନିବାର ସମୟ ଆସିଯାଇଛି।
ଆଜ୍ଞା, ନିଜେ ସଚେତନ ରହିଲେ ହିଁ ଏ ରୋଗକୁ ଆମେ ନିଶ୍ଚିନ୍ତ ଭାବରେ ହରାଇ ପାରିବା। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ଆମକୁ ନିଜେ ସଚେତନ ରହିବାର ଆବଶ୍ୟକତା ରହୁଛି, କାରଣ କୋଭିଡ ଏକ RNA virus ଯୁକ୍ତ ଭୂତାଣୁ ଏବଂ ଏହା ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ମ୍ୟୁଟାଣ୍ଟ ନିଜକୁ କରିଚାଲିଥାଏ। ତେଣୁ ପ୍ରତ୍ୟେକ ବର୍ଷ ଏହାର କିଛି ନା କିଛି ଲହର ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଆମକୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ନିଜେ ସତର୍କ ରହିଲେ ଏ ଭାଇରସ ବା ଏ ଭୂତାଣୁ କବଳରୁ ଆମେ ସୁରକ୍ଷିତ ରହିପାରିବା। ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ସୁଡ଼ଙ୍ଗ ଠାବ, ଆଉ ଏହାକୁ ନେଇ ଏବେ ପୁରୀରେ ଖୁବ୍ ଚର୍ଚ୍ଚା। ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ପୁନରୁଦ୍ଧାର ଏବଂ ନବୀକରଣ ଲାଗି ବର୍ତ୍ତମାନ କାମ ଜାରି ରହିଛି। ତେଣୁ ପାଣି ଶୁଖା ଚାଲିଛି, ଆଉ ପାଣି ଶୁଖାଯିବା ପରେ ସାମ୍ନାକୁ ଆସିଛି ଏକ ସୁଡ଼ଙ୍ଗ। ସୁଡ଼ଙ୍ଗର ପ୍ରବେଶ ପଥ ବେଶୀ ବଡ଼ ନଥିବା ବେଳେ ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଥିବା ଅନୁମାନ କରାଯାଉଛି। ଆଉ ଏହାକୁ ନେଇ ପୁରୁଖା ଲୋକ କହୁଛନ୍ତି ଏହା ବେଶ ପୂର୍ବରୁ ଥିଲା। ଏହାକୁ ନେଇ ନାନା ଶୁଣା କଥା ମଧ୍ୟ ରହିଛି, କିନ୍ତୁ ଅନ୍ୟ କେହି ଏହାକୁ କହୁଛନ୍ତି ଏକ ଜଳ ଯୋଗାଣ ପଥ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଚାରିଆଡ଼ି ମାର, ତା ଭିତରେ ଚାରିଆଡ଼ି ବୁଲେଇ ବୁଲେଇ ମାର, ତଳୁଆ ନାହିଁ, ଖାଲି ସାଇଡ।
ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଏଇ ସୁଡ଼ଙ୍ଗକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି, କାରଣ ଏ ସୁଡ଼ଙ୍ଗ ଗୋଟିଏ ପଟେ ଜଳର ଉତ୍ସ କୁହାଯାଉଥିବା ବେଳେ ତୀର୍ଥ ପୁଷ୍କରିଣୀ ସେମିତି ନ ଶୁଖେ ତା ବ୍ୟବସ୍ଥା କରାଯାଇଛି। ତେଣୁ ଏହାକୁ ନେଇକି ମଧ୍ୟ ଲୋକମାନେ ଅନେକ ଆଶା। ଏବାରେ ଯଦି କହିବା, ଏମାନେ ଯାହା ସୂଚନା ଦେଉଛନ୍ତି କି ଏହା ପ୍ରାୟ 30 ଫୁଟ ଗୋଟେ ଲମ୍ବା ଅଛି, 2 ପଟୁ ମଧ୍ୟ ବାଟ ଅଛି। ତ ନିଶ୍ଚିତ ଭାବେ ଏହା ରାଜାରାଜା ଅମଳରେ ନିର୍ମାଣ କରାଯାଇଥିବ।
ହଁ, ନିଶ୍ଚିତ ଭାବରେ ରାଜା ନିର୍ମାଣ କରାଯାଇଥିବ ଏବଂ ଏ ଯେତେବେଳେ ପାଣି ଆପଣଙ୍କର ଯେତେବେଳେ ଜଳ ଇନ୍ଦ୍ରଦ୍ୟୁମ୍ନର ଜଳ ସ୍ତର କମି ଯାଉଥିବ, ସେତେବେଳେ ସେଇ।